ଲୋକସଭା ବାଚସ୍ପତି ହେଲେ ରାଜସ୍ଥାନ କୋଟାର ସାଂସଦ ଓମ୍ ବିର୍ଲା। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିର୍ଲା। ସପ୍ତଦଶ ଲୋକସଭାର ବାଚସ୍ପତି ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବିର୍ଲାଙ୍କ ନାମ ପ୍ରସ୍ତାବ ଦେଇଥିଲେ। ବାଚନିକ ଭୋଟରେ ପ୍ରସ୍ତାବ ଦିଆଯାଇଥିବା ବେଳେ କଂଗ୍ରେସ ସହ ଅନ୍ୟ ଦଳମାନେ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। 2019 ଲୋକସଭା ନିର୍ବାଚନରେ ଓମ୍ ବିର୍ଲା ରାଜସ୍ଥାନର କୋଟା ବୁନ୍ଦି ଲୋକସଭା କ୍ଷେତ୍ରରୁ ବିଜେପି ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସେ ରାଜସ୍ଥାନ ବିଧାନସଭାକୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2014ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2019 ଲୋକସଭା ନିର୍ବାଚନରେ ସେ ଦ୍ୱିତୀୟ ଥର ପାଇଁ ଏହି ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରିବା ସହ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2,79,000 ଭୋଟରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2001ରେ ଗୁଜରାଟ ଭୂକମ୍ପ ସମୟରେ ବିର୍ଲା ତାଙ୍କର ସାଥୀ ସ୍ୱେଚ୍ଛାସେବୀଙ୍କ ସହ ପୀଡ଼ିତଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜନ୍ମଦିନରେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଶୁଭେଚ୍ଛା। ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଓ ସେ ଦୀର୍ଘଜୀବୀ ହୁଅନ୍ତୁ। କଂଗ୍ରେସ ମୁଖ୍ୟଙ୍କର ସ୍ୱତନ୍ତ୍ର ଦିନ ପାଳନ କରିବା ଅବସରରେ ବୁଧବାର ସକାଳେ ପାର୍ଟି ଏକ ଥ୍ରୋବ୍ୟାକ୍ ଟ୍ୱିଟ୍ କରିଛି। ସେଥିରେ ରାହୁଲ ଦେଶବାସୀଙ୍କୁ ପ୍ରେରଣା ଦେଉଥିବାର କଥା ସ୍ମରଣ କରାଯାଇଛି। ଆଗାମୀ 8 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ଚୀନକୁ ଟପିଯିବ। 2027 ବେଳକୁ ଭାରତ ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାବେ ଚୀନକୁ ଅତିକ୍ରମ କରିବ ବୋଲି ଜାତିସଂଘ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। 2019ରୁ 2050 ମଧ୍ୟରେ ଭାରତ ସମେତ Nigeria, Pakistan, Democratic Republic of Congo, Ethiopia, Tanzania, Indonesia, Egypt ଏବଂ ଆମେରିକାରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏବେ ବିଶ୍ୱ ଜନସଂଖ୍ୟା 770 କୋଟି ଥିବାବେଳେ 2050 ସୁଦ୍ଧା ଏହା ବୃଦ୍ଧି ପାଇ 970 କୋଟିରେ ପହଞ୍ଚିବ। ରିପୋର୍ଟ ଅନୁଯାୟୀ, 1990ରେ ବିଶ୍ୱ ପ୍ରଜନନ ହାର ପ୍ରତି ମହିଳାଙ୍କ କ୍ଷେତ୍ରରେ 3.2 ଥିବାବେଳେ 2019ରେ ଏହା କମି 2.5ରେ ରହିଛି। 2050 ବେଳକୁ ପ୍ରଜନନ ହାର ପୁନର୍ବାର କମି 2.2 ରହିବ ବୋଲି ଜଣାପଡ଼ିଛି। ଆଫ୍ରିକା ଜନସଂଖ୍ୟା 2050 ସୁଦ୍ଧା ଦୁଇଗୁଣ ହେବ। ତେବେ 2019ରୁ 50 ମଧ୍ୟରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଉତ୍ତର ଆଫ୍ରିକା, ପଶ୍ଚିମ ଏସିଆ, ମଧ୍ୟ ଏବଂ ଦକ୍ଷିଣ ଏସିଆ, ଲାଟିନ୍ ଆମେରିକା, ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକାର ଜନସଂଖ୍ୟା କମିବ ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ଏବେ ଭାରତର ଜନସଂଖ୍ୟା 137 କୋଟି ରହିଥିବା ବେଳେ ଚୀନର ଜନସଂଖ୍ୟା 142 କୋଟି ରହିଛି। 2027 ବେଳକୁ ଭାରତର ଜନସଂଖ୍ୟା 148 କୋଟି ଅତିକ୍ରମ କରିଯିବ। ଭବିଷ୍ୟତରେ ପ୍ରାକୃତିକ ସମ୍ପଦର ଅଭାବ ଭାରତ ପାଇଁ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ବିହାରରେ ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା ଏବେ 134 ଅତିକ୍ରମ କଲାଣି। ସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଲାଣି। କିନ୍ତୁ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଏଇଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମକୁ ରୋକିବାରେ ସରକାର ସମର୍ଥ ହୋଇନାହାନ୍ତି। ଏଇଏସ୍ ଯୋଗୁଁ ଶତାଧିକ ଶିଶୁ ପ୍ରାଣ ହରାଇବା ଘଟଣା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ପ୍ରାଣ ହରାଉଥିବା ପିଲାମାନଙ୍କ ବୟସ 10 ବର୍ଷରୁ କମ୍ ଥିବା କୁହାଯାଉଛି। ଏଇଏସ୍ ଯୋଗୁଁ ଶିଶୁମାନେ ପ୍ରାଣ ହରାଉଛନ୍ତି ବୋଲି କୁହାଯାଉଥିଲେ ମଧ୍ୟ ବିଷାକ୍ତ ଲିଚୁକୁ ମଧ୍ୟ ଏହାର ଅନ୍ୟତମ କାରଣ ଦର୍ଶାଯାଉଛି। ଏବେ ବି ବିଭିନ୍ନ ଡାକ୍ତରଖାନାରେ ଅନେକ ପିଲା ଚିକିତ୍ସିତ ହେଉଛନ୍ତି। ପିଲାମାନଙ୍କୁ ଜ୍ୱର ହେବା ସହିତ କମ୍ପନ, ବାନ୍ତି ହେଉଛି। ଅନେକ ପିଲା ଅଚେତ ହେବା ସହିତ ପକ୍ଷାଘାତର ମଧ୍ୟ ଶିକାର ହେଉଛନ୍ତି। 2000ରୁ 2010 ମଧ୍ୟରେ ଏଇଏସ୍ ରୋଗରେ ବିହାରର ମୁଜଫରପୁର ଜିଲ୍ଲାରେ 1000ରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। 2012ରେ 275 ଏବଂ 2014ରେ ସର୍ବାଧିକ 355 ପିଲାଙ୍କର ମୃତ୍ୟୁ ଘଟିଥିଲା। 2018 ମସିହାରେ 17ଟି ରାଜ୍ୟରେ 10,485ଟି ଏନସେଫାଲାଇଟିସ୍ ମାମଲା ଚିହ୍ନଟ କରାଯାଇଥିଲା ଏବଂ ଏଥିଯୋଗୁଁ 632 ଜଣଙ୍କର ମୃତ୍ୟୁ ହୋଇଥିଲା।